ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ନିଜର ମୋବାଇଲରେ କାଷ୍ଟ, ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ନିଜର ମୋବାଇଲରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଥ୍ରୀ ଡଟ୍ ଅଛି, ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଏହାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଲେଖନ୍ତୁ, ଯାହାକି edistrict.odisha.gov.in ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏହିଭଳି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ, ଯାହାକି edistrict.odisha.gov.in ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏହିଭଳି ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ତ ଆପଣମାନେ ସେଠାରୁ ମଧ୍ୟ ଓପନ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ଯାହାକି ଆପଣଙ୍କୁ ଏହିଭଳି ଦେଖାଯିବ, ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାପରେ ଦେଖନ୍ତୁ, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନବୀନ ପଟ୍ଟନାୟକଙ୍କର ଇମେଜ୍ ମଧ୍ୟ ଆସିଯାଉଛି, ଫଟୋ। ତ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କ'ଣ ସୁବିଧା ଦିଆଯାଇଛି ବା ମିଳିଯାଉଛି। ତ ଇ ଡିଷ୍ଟ୍ରିକ୍ଟ ତ ଦେଖିପାରୁଥିବେ ଏଠାରେ। ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଇ ସାର୍ଟିଫିକେଟ୍ ଆପଣଙ୍କୁ ଏଠାରେ ଦେଖାଯିବ, ଯାହାକି resident certificate, income certificate, guardianship certificate, SC certificate and ST certificate ଏଠାରୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ କେମିତି କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତା ପୂର୍ବରୁ କେତେ ଗୁଡ଼ିଏ ଏଠାରୁ କେତେ ଗୁଡ଼ିଏ ଫିଚର୍ ମଧ୍ୟ ଏଠାରୁ ମୁଁ ଆପଣମାନଙ୍କୁ କହିଦେଉଛି। ଚେକ୍ your application status, ଆପଣ ଚେକ୍ କରିପାରିବେ ଆପଣଙ୍କର ହେଲା ନା ନାହିଁ କାଷ୍ଟ, ରେସିଡେଣ୍ଟ, ଇନକମ୍ ଏସବୁ ସାର୍ଟିଫିକେଟ୍। ତାପରେ ଭେରିଫାଏ ସାର୍ଟିଫିକେଟ୍, ଆପଣ ସାର୍ଟିଫିକେଟ୍ଟିକୁ ଭେରିଫାଏ କରିପାରିବେ। ତାପରେ ରେଜିଷ୍ଟର your self ଏଠାରୁ ଆପଣ କରିପାରିବେ। ତାପରେ ସମାରି ରିପୋର୍ଟ ଏଠାରୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଇନକମ୍ ସାର୍ଟିଫିକେଟ୍ କେମିତି ଆବେଦନ କରନ୍ତି ମୁଁ ଆପଣମାନଙ୍କୁ କହିଦେଉଛି। ସେମ୍ ପ୍ରୋସେସ୍, ଯାହାକି ଯଦି ଆପଣ ଗୋଟିଏ ଜାଣୁଛନ୍ତି ତାହେଲେ ସବୁ କରି ଜାଣିବେ। ତ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେଉଛି। ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆଇଡି ତିଆରି କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଗୋଟେ ଯାହାକି ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ତ ତଳେ ଦେଖନ୍ତୁ, "Don't have an account, register here." ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣ ନିଜର full name, email ID, mobile number and password ଦେଇକି ତାପରେ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ବାଛିକି ଆପଣଙ୍କୁ ଏଠାରୁ ଲଗ୍ଇନ୍ ଆକାଉଣ୍ଟ ତିଆରି କରିବାର ଅଛି। ତ ପ୍ରଥମେ ମୁଁ ମୋର ଆକାଉଣ୍ଟଟି ତିଆରି କରିନେଉଛି। ତ ଦେଖନ୍ତୁ, ପ୍ରକାଶ ଚନ୍ଦ୍ର ମାଝୀ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଇମେଲ୍ ଆଇଡି ଦେଇଦିଅନ୍ତୁ। ତାପରେ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଏହିଭଳି ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଗୋଟେ ପାସୱାର୍ଡ଼ ଆପଣମାନଙ୍କୁ ଏଠାରୁ ସେଟ୍ କରିକି ଦେଖାଇ ଦେଉଛି। ତ ପାସୱାର୍ଡ଼ଟି ସେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଆପଣଙ୍କୁ ଷ୍ଟେଟ୍ ଓଡ଼ିଶା ଅଟୋମେଟିକ୍ ଆସିଯାଇଛି। ତ ଏଠାରେ ଆପଣ ଓଡ଼ିଶାକୁ ପ୍ରଥମେ, ଆପଣଙ୍କର ଯଦି ଅନ୍ୟ ଷ୍ଟେଟ୍ରେ ରହୁଛନ୍ତି ବର୍ତ୍ତମାନ ତାହେଲେ କରିନିଅନ୍ତୁ, ନଚେତ୍ ଓଡ଼ିଶା ଅଟୋମେଟିକ୍ ଆସିଯାଉଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ୟାପଚା କୋଡ଼୍ଟି ଏଣ୍ଟର କରିବାକୁ ପଡ଼ିବ। ତ କ୍ୟାପଚା କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହିଭଳି ଆପଣଙ୍କୁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ୟାପଚା କୋଡ଼୍ଟି ଭଲ ଭାବରେ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାଲିଡେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ edistrict.odisha.gov.in ତରଫରୁ ଗୋଟେ ଯାହାକି ପପଅପ୍ ମେସେଜ୍ ଆସିଯିବ, ଯାହାକି "An OTP has been sent to your email ID Prakash Chandra Majhi" and ଯାହାକି ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଥିବେ ସେଥିରେ ଗୋଟେ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ୍ ନମ୍ବରରେ ଗୋଟେ ଓଟିପି ଆସିବ, ଯାହାକି 15 ମିନିଟ୍ ପାଇଁ ଭ୍ୟାଲିଡେଟ୍ ଥିବ। ତ ଆପଣଙ୍କୁ ସେହି ଦୁଇଟି ଓଟିପିଟିକୁ ଏଣ୍ଟର କରିବାକୁ ପଡ଼ିବ। ତ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଇମେଲ୍ ଆଇଡ଼ିରେ ଯାଇଥିବା ଓଟିପିଟିକୁ ଏଠାରୁ ଏଣ୍ଟର କରିବାକୁ ପଡ଼ିବ। ତ ଆଉ ଗୋଟେ ମୋବାଇଲରେ ମୋର ଦେଇଦେଉଛି, ଯାହାକି ଇମେଲ୍ ଆଇଡ଼ିରେ ମୋର ଓଟିପିଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ମୁଁ ଏଣ୍ଟର କରିନେଉଛି। ସୋ ଚାଲନ୍ତୁ, ଏଣ୍ଟର କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କ ମୋବାଇଲରେ ମଧ୍ୟ ଆସିବ ଗୋଟିଏ ମେସେଜ୍, ସେ ମେସେଜଟିକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରୁ ଓଟିପିଟିକୁ ଏଣ୍ଟର କରିନେବା। ତ ଇମେଲ୍ ଆଇଡ଼ିର ଏଣ୍ଟର କରିବା ପ୍ରଥମେ 668 668119। ତ ଓଟିପିଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରରେ ଯେଉଁ ଓଟିପି ଯାଇଛି, ସେହି ଓଟିପିଟିକୁ ଏଠାରେ ଆପଣ ଏଣ୍ଟର କରନ୍ତୁ। ତ ବର୍ତ୍ତମାନ ମୋର ମୋବାଇଲରେ ଓଟିପି ଆସିନାହିଁ, ୱେବସାଇଟ୍ରେ କିଛିଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ୱେବସାଇଟ୍ରେ କିଛିଟା ପ୍ରୋବ୍ଲେମ୍ ଥିବାରୁ ଓଟିପିଟି ଆସୁନାହିଁ। ତ ଏଠାରୁ ମୋବାଇଲ୍ ନମ୍ବରଟିକୁ ଚେଞ୍ଜ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଟିପିଟି ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ଓଟିପି କାହିଁ ଗଲା? ତ ଓଟିପିଟି ବର୍ତ୍ତମାନ ଆସୁନାହିଁ, ନଚେତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। କିନ୍ତୁ ଗତକାଲି ଆସୁଥିଲା ଓଟିପିଟି, ଆଉ ଗୋଟେ ମୋବାଇଲରେ ମୁଁ କରିଥିଲି। ତ ଆଜି ଫ୍ରେଣ୍ଡସ୍, ଏଠାରେ ଓଟିପି ଆସୁନାହିଁ। ତ ଓଟିପି ଆସି ସାରିଲା ପରେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିଥାଏ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖାଇଥାନ୍ତି। ବଟ୍ ବର୍ତ୍ତମାନ ଓଟିପିଟି କିଛିଟା ପ୍ରୋବ୍ଲେମ୍ ହେତୁ ୱେବସାଇଟ୍ରେ ଆସୁନାହିଁ। ତ ଆପଣଙ୍କୁ ଏଠାରେ ରିସେଣ୍ଡ ଅପସନ୍ ମଧ୍ୟ ଦିଆଯାଇଛି। ତ ଆପଣ ରିସେଣ୍ଡ ଟୁ ଟାଇମ୍ ଅଛି, ତ ଟୁ ଟାଇମ୍ ଆପଣ ପୁଣି ଥରେ କରିପାରିବେ। Attempt extend, please try after one hour. ତ ପୁଣି ଥରେ ଗୋଟିଏ ଘଣ୍ଟା ପରେ ପୁଣି ଥରେ ଆପଣ କରିପାରିବେ। ତ ଦେଖନ୍ତୁ, ଏଠାରେ ଓଟିପିଟି, ମୋବାଇଲରେ ଯାଇଥିବା ଓଟିପିଟିକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଟିପିଟି ଆସୁନାହିଁ। ତ ଦୁଇଟି ଓଟିପି ଦେଇସାରିଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଲଗ୍ଇନ୍ କରିକି ଆପଣଙ୍କୁ କାର୍ଯ୍ୟଟି କରିବାର ଅଛି। ତ ଫ୍ରେଣ୍ଡସ୍, କେମିତି କରିବେ ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଏତେ ପର୍ଯ୍ୟନ୍ତ ଆକାଉଣ୍ଟ ତିଆରି କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଦେଇଛି। ତ ଆପଣମାନେ ଆକାଉଣ୍ଟ ପ୍ରଥମେ ତିଆରି କରିନିଅନ୍ତୁ। ଆଉ ଗତକାଲିର ଭିଡ଼ିଓ ଯେଉଁ ଯଦି ହେଉଛି, ମୁଁ ଆପଣଙ୍କୁ କହିବି। ଆଉ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆଜି ଟ୍ରାଏ କରନ୍ତୁ। ଆଉ ଯଦି ଓଟିପି ଯାଉଛି, ତାହେଲେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ନିଜର ମୋବାଇଲରେ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି CSC ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।